ବର୍ତ୍ତମାନ ଚାଲିଛି ଆମର ଶ୍ରାବଣ ମାସ ସୋମବାର। ଆଜି ହେଉଛି ତୃତୀୟ ସୋମବାର। ଯେହେତୁ ସୋମବାର ଆମେ ବୋଲବମ୍ କିଛି ଲୋକ କରୁଛେ, ସେଥିପାଇଁ କିଛି ସାଧା ମାନେ ବିନା କିଛି କରିବା। ଆଜି ମୁଁ କରିଛି ମିଲିମିକର ପଲଉ, ଯାହା ଖାଇବା ପାଇଁ ଭଲ ଲାଗେ, ବିନା ମିଠାରେ କରିଛି। ଆଉ ଚିଡ଼ିଆ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନୋଜ ସାହୁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ସୁନ୍ଦର ରେସିପି ପ୍ରଥମ ଦରକାର ଦେଖନ୍ତୁ ଏଠି ଆମକୁ ଚାଉଳ। ଦେଖନ୍ତୁ, ଗୋଟେ ଗିନାରେ ମାପିକି ମୁଁ 2 ଗିନା ଚାଉଳ ନେଇଛି। ପ୍ରଥମେ ଗୋଟେ ଜାଗା ସେଟ୍ କରି ସେଇଥିରେ ହିଁ ନେବେ, ଯାହାଦ୍ୱାରା ମାପଟା ହିଁ ବହୁତ ଭଲ ହେବ। ଏବେ ତାକୁ ପୁରା ଭଲ ଭାବେ ଧୋଇଦେବା। 3-4 ଥର ଧୋଇଦେଲେ ତା ଯେଉଁ ପରିଷ୍କାର ପାଣିଟା ପଳେଇଯାଏ। ତାପରେ ଆମେ 3 ଥର ଧୋଇଦେଲା ପରେ 4 ଥରକୁ ତାକୁ ଭିଜେଇକି ରଖିଦେବା 15 ମିନିଟ୍ ପାଇଁ। ତାପରେ ଆମେ ପଲଉଟି ଷ୍ଟାର୍ଟ କରିବା। ତା ପାଇଁ ଦରକାର କିଛି ଆଉ ସୋୟାବିନ୍ ଆଉ 2ଟା ଆଳୁ। ଆମେ ଏତିକି ଗିନା କରିବା। ଏଠି ବହୁତ ଭଲ ହେଇଛି, ଭଲ ଲାଗିବ ଆପଣଙ୍କୁ। ଯଦି ଭଲ ଲାଗେନି ତ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଯେହେତୁ ଶ୍ରାବଣ ମାସ ଚାଲିଛି, ମୁଁ ସେଇ ପାଇଁ ପ୍ରଥମେ ଦେଖନ୍ତୁ ଗୋଟେ କଡ଼େଇ ବସେଇଦେବା। ଏଠି ଗୋଟେ ମୁଁ ବଡ଼ ଗ୍ଲାସଟେ ପାଣି ନେଇଯାଇଛି। ତାକୁ ଏବେ କଡ଼େଇରେ ଦେଇଛି, ଟିକେ ଲୁଣ ପକାଇଦେବା। ଆମେ ଏଠି ମିଲିମିକର ଦେଖନ୍ତୁ, ଯେଉଁ ଗିନାରେ ଚାଉଳ ନେଇଥିଲି ମୁଁ ସେଇ ଗିନାରେ ମିଲିମିକର ନେଇଯାଇଛି ଆଉ କିଛି ଆଳୁ। ଦେଖନ୍ତୁ, ଗିନାଏ ମିଲିମିକର ନେଇଛି ଆଉ ଗିନାଏ ଆଳୁ ନେଇଛି। ଟିକେ ବଡ଼ ସାଇଜ୍ର କାଟିକି ନେବେ, ପୁରା ଛୋଟ କରିବେନି। ମନେକର ବଡ଼ ଆଳୁ 4 ଖଣ୍ଡ କରିବେ। ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି, 5 ମିନିଟ୍ ପୁରା ହେଇଗଲାଣି। ତାମାନେ ଆମର ମିଲିମିକର ସିଝିଗଲାଣି, କିନ୍ତୁ ଏଠି ଆଳୁ ସିଝିବନି, ଖାଲି ଟିକେ ସେମିତି ସିଝେଇଦେବା, ଯାହାଦ୍ୱାରା ଆମ କାମ ଶୀଘ୍ର ହିଁ ହେଇଯିବ ଆଉ ବହୁତ ହିଁ ଭଲ ଲାଗିବ। ଏବେ ଗ୍ୟାସ୍କୁ ଅଫ୍ କରିଦେଲେ ତାକୁ ଟିକେ ଛାଣିଦେବା। ଛାଣିଦେଲା ପରେ ଆମ ଯେଉଁ ମିଲିମିକରକୁ ଭଲ ଭାବେ ଟିକେ ଥଣ୍ଡା ପାଣିରେ ଧୋଇକି ତାକୁ ଚିପୁଡ଼ିକି ରଖିଦେବା। ଏବେ ଦେଖନ୍ତୁ, ଆମେ ଛାଣି ଦେଉଛନ୍ତି। ଛାଣିଦେଲା, ଧୋଇକି ରଖିବା। ଥରେ ଏ ପ୍ରୋସେସ୍ରେ କରନ୍ତୁ, ବହୁତ ଭଲ ଲାଗେ। ଆଜି ହିଁ ମୁଁ କରିଛି ଆଉ ଆଜି ବି ମୁଁ ଖାଇଛି, ବହୁତ ଭଲ ଲାଗିଥିଲା। ବାକି ଯେହେତୁ ଭିଡ଼ ନଥିଲା କିଛି, ମୁଁ ଆଜି ହିଁ ଆପଣଙ୍କୁ ସେୟାର କରୁଛି। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ ଦେବେ। ଏମିତି ଭାବେ ଦେଖନ୍ତୁ, ହାତରେ ମିଲିମିକରକୁ ନେଇକିନା ଭଲ ଭାବେ ଚିପେଇ ଗୋଟେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ତାକୁ ସାଇଡ଼୍ରେ ରଖିଦେବା। ତାପରେ ଆମେ ଯିବା ଅନ୍ୟ ପ୍ରୋସେସ୍କୁ। ଏମିତି ଦେଖନ୍ତୁ, ପ୍ରୋସେସ୍ ବାଇ ପ୍ରୋସେସ୍ କରନ୍ତୁ, ବହୁତ ବଢ଼ିଆ ହେବ। ମିଠା ପଲଉ ନୁହେଁ, ସାଧା ପଲଉ ବହୁତ ଭଲ ଲାଗିଛି। ଏବେ ଦେଖନ୍ତୁ, ସେ କଢ଼େଇରେ ଟିକେ ତେଲ ଦେବା। ଏଠି ଦେଖନ୍ତୁ, ତେଲ ମୁଁ 3-4 ଚାମଚ ଦେଇଛି। ସେଇଥିରେ ଦେଖନ୍ତୁ, ଗ୍ୟାସ୍କୁ ହାଇ କରିବେନି, ପୁରା ଲୋରେ ରଖିନି କରିବେ। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ଲୁଣ ସାଙ୍ଗରେ ପୁରା ହଳଦୀକି ମୁଁ ପକାଇ ଦେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ସ୍ଲୋ ଅଛି, ତେଲ ବି ଗରମ ହେଇନି। ଏଇଭଳି ଭାବରେ କଲେ ଆଳୁରେ ଆଉ ମିଲିମିକର ଭଲ କଲର୍ ହିଁ ଆସିଥାଏ। ଏବେ ଦେଖନ୍ତୁ, ଆମେ ଆଳୁ ପ୍ରଥମେ ଭାଜିବା। ଆଳୁକୁ ଟିକେ 1-2 ମିନିଟ୍ ପାଇଁ ଭାଜିଦେବା। ଭାଜିଦେଲା ପରେ ତାକୁ କାଢ଼ି ଦେଇକିନା ସେଇଥିରେ ମିଲିମିକର ଭାଜିବା। ପ୍ରଥମେ ଯଦି ଆପଣମାନେ ଆଳୁ ଭାଜିଦେବେ, ତାହେଲେ ମିଲିମିକର ସବୁ ତେଲ ଟାଣିବନି, ମାନେ ଆଳୁ ତେଲ ଟାଣେନି, ମିଲିମିକରଟା ହିଁ ତେଲଟାକୁ ଟାଣି ନିଏ। ଏବେ ଦେଖନ୍ତୁ, ଆଳୁକୁ କାଢ଼ିଦେଲେ ଆମେ ସେଇ ତେଲରେ ଯେଉଁ ମିଲିମିକର ଚିପୁଡ଼ିକି ରଖିଛେ ତାକୁ ଭାଜିଦେବା। ସିଏ ଭଲ କଲର୍ ଆସିଗଲା, ବହୁତ ଭଲ ଲାଗିବ ଟେଷ୍ଟଟା। ଏବେ ଦେଖନ୍ତୁ, ମିଲିମିକରକୁ ଭାଜିଦେଲେ। ମିଲିମିକରଟା ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ମାପ ଅନୁସାରେ ମୁଁ ନେଇଛି 2 ଗିନା ଚାଉଳ ପାଇଁ 1 ଗିନା ନେଇଛି। ଆପଣ ଚାହିଁଲେ ମିଲିମିକରକୁ ବି ଆହୁରି ଅଧିକ ଭାବରେ ନେଇପାରିବେ। ଏବେ ଦେଖନ୍ତୁ, ଭାଜିଲା ପରେ ମିଲିମିକରଟା କଲର୍ ଚେଞ୍ଜ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ତେଲ କେତେ ଥିଲା। ତେଲ ଦେଖନ୍ତୁ, କଡ଼େଇରେ କିଛି ନାହିଁ ନା। ତା ସାଇଡ଼୍ରେ ସବୁ ଯେଉଁ ଲାଗିଛି କଡ଼େଇରେ, ତାକୁ ଭଲ ଭାବେ ପିତି ପାଠିଆରେ ରାମ୍ପି ଦେଇକି ସବୁ କାଢ଼ିଦେବା, ଯାହାଦ୍ୱାରା ଆମର ସବୁ ଏଥିରେ ହିଁ ହେବ। ଦେଖନ୍ତୁ, ସେଇ କଢ଼େଇ ହିଁ ବସିଛି। ମୁଁ ଏଠି ଆଉ ଟିକେ ତେଲ ପକାଇଲି। ଦେଖନ୍ତୁ, ଗରମ ମସଲା ମୁଁ କ'ଣ କ'ଣ ନେଇଛି: ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ଆଉ ବଡ଼ ଫୁଲଟେ, ଆଉ ଏଠି ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ଫୁଟେଇ ଦେଲେ। ଦେଖନ୍ତୁ, ଏଇଠି ଏଇ ସମୟରେ ବି ଗ୍ୟାସ୍ ପୁରା ସ୍ଲୋ ଅଛି। ଖାଲି ଜଷ୍ଟ ପକାଇଦେଲେ। ପକାଇଦେଲା ପରେ ମାନେ ସେ ତା ଫୁଟିବ। ତାପରେ ଦେଖନ୍ତୁ, 2ଟା ଟମାଟୋ ଏଠି ମୁଁ ପକାଇଛି। ଏଇଟାକୁ ଆମେ ମସଲା ହିଁ କରିବା। ଏ ଦେଖନ୍ତୁ, ଟମାଟର ଭଲ ମାନେ ସଫ୍ଟ ହେବା ପାଇଁ ଲୁଣ ପକାଇଦେଲେ, ହଳଦୀ ପକାଇଦେଲେ। ପ୍ରଥମେ ସବୁ ଜିନିଷ ପକାଇଦେବେ, ତାପରେ ଆମେ ଘାଣ୍ଟିବେ। ଏଠି ଦେଖନ୍ତୁ, ରାଗ ଲଙ୍କା ମୁଁ ପକାଇଛି, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଆପଣ ଯଦି ଜିରା ଗୁଣ୍ଡ ହାଫ୍ ଚାମଚ ନେବେ, ତାହେଲେ ଧଣିଆ ଗୁଣ୍ଡ 1 ଚାମଚ ନେବେ। ତାପରେ ଦେଖନ୍ତୁ, ମୁଁ ପକାଇଦେଲି ଅଦା ପେଷ୍ଟ ଦେବା କଥା, କିନ୍ତୁ ମୁଁ ଯାକୁ ଛେଚିକି ପକାଇ ଦେଇଛି। ଏବେ ଦେଖନ୍ତୁ, ଗୋଳେଇ ଦେଲି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଆଉ ଗ୍ୟାସ୍କୁ ବିଲକୁଲ ହାଇ କରିବେନି, ସେଇ ସ୍ଲୋରେ ହିଁ ଥିବ। ଦେଖନ୍ତୁ, ଯେହେତୁ ମସଲା କରିବା ଆମେ, ଏବେ ସେ ହେଇଗଲା। ତାପରେ ଆମେ ପାଣି ଦେଇକି ମସଲାକୁ ଭଲ ଭାବେ କଷିବା ପାଇଁ। ପାଣି ନଦେଲେ ପୋଡ଼ିଯିବ ନା।
ଆଉ ଗ୍ୟାସ୍ ଯଦି ଆପଣ ହାଇ କରିବେ, ତାହେଲେ ସେ ବି ପୋଡ଼ିଯିବ। ପୁରାପୁରି ଗ୍ୟାସ୍ ସ୍ଲୋରେ ହିଁ ଥିବ, ତାହେଲେ ଜିନିଷଟା ଦେଲେ କିଛି ଲାଗିବନି କଡ଼ରେ, ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲା। ଆପଣ ଦେଖିକି କଲର୍ ତେଲ ଉଠି ଆସିଛି, ଟମାଟୋ ସିଝିନି, ଆଉ ଟିକେ ଟମାଟୋ ସିଝିବ। ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେଇକି ମାନେ ଭଲ ମସଲା କଷିଦେବା, ତାହେଲେ ଯାଇକିନି ଆମେ ତରକାରୀଟି କରିବା। ଆମେ ଯେହେତୁ ପୂଜା ମାନେ ଓଷା ପାଳନ କରୁଛେ, ବିନା ତରକାରୀରେ ଖାଇବା, ତେଣୁକରି ମୁଁ ଆଜି ମାନେ ବିନା ମିଠାରେ କରିଛି ଜିନିଷ। ବହୁତ ଭଲ ଲାଗିଥିଲା ରେସିପିଟା, ଥରେ କରନ୍ତୁ। ଆଜି ହିଁ କରିଛି ମୁଁ, ଆପଣମାନଙ୍କୁ ଆଜି ହିଁ ସେୟାର କରିଛି। ଏବେ ଦେଖନ୍ତୁ, ଆପଣ ଦେଖିପାରିଲେ ଟମାଟୋ ବା ସିଝି ସାରିଲାଣି, ରେଡ଼ି ହେଇସାରିଲାଣି, ମସଲା ହେଇସାରିଲାଣି। ଏଇ ସମୟରେ ମୁଁ ପକାଇଦେଲି ଆମେ ଯେଉଁ ଆଳୁକୁ ଛାଣିକି ରଖିଥିଲେ, ଆଳୁକୁ ପକାଇଦେଲେ। ଆଳୁକୁ ଗୋଟେ ମିନିଟ୍ ପାଇଁ ଭାଜିଲା ପରେ ଏବେ ପକାଇଦେବା ମିଲ୍ ମେକର୍। ଏବେ ଦେଖନ୍ତୁ, ମିଲ୍ ମେକର୍କୁ ଆମେ ଦେଇଦେଲେ, ତାକୁ ବି ଗୋଟେ ମିନିଟ୍ ପାଇଁ ଭାଜିବା ଏଠି ଆଗେ। ତା ପଛରେ ଯାଇକିନା ଆମେ ଦହି ପକାଇବା। ଦହି କିନ୍ତୁ ଅପସନାଲ୍ ଅଛି। ଏବେ ଦେଖନ୍ତୁ, ଘୋଟେଇ ଦେଲେ, ଗୋଟେ ମିନିଟ୍ ଏବେ ହେଇଗଲାଣି, ମିଶିଗଲାଣି। ମିଲ୍ ମେକର୍କୁ ମସଲା ଏକାଠି ମିଶିଗଲାଣି। ଦେଖନ୍ତୁ, ଏଠି ପାଣି ଦେବେନି ଏନାକେ, ପାଣି ଦେଲେ ହିଁ ଭଲ ଲାଗିବନି। ଏମିତି ଘୋଡ଼େଇ ଘୋଡ଼େଇ ପୁରା ସ୍ଲୋ କରିବେ, ବହୁତ ଭଲ ହିଁ ହେବ। ସମୟ ତ ଟିକେ ସବୁ ଜିନିଷରେ ଲାଗିଥାଏ, କିନ୍ତୁ ସମୟ ହିଁ ଲାଗିଲେ ହିଁ ଖାଇବା ପାଇଁ ପାଟିକି ହିଁ ସବୁ ଜିନିଷ ସ୍ୱାଦ ହିଁ ଲାଗିଥାଏ। ଏବେ ଦେଖନ୍ତୁ, ଇଏ ହେଇଗଲାଣି। ଏଠି ମୁଁ ପକାଇଦେଲି ଗରମ ମସଲା ପାଉଡ଼ର। ଗରମ ମସଲା ମୁଁ ସାଙ୍ଗେ ସାଙ୍ଗେ ଘରେ ତିଆରି କରିଥିଲି। ଆଉ ଗରମ ମସଲା ବି କେମିତି ତିଆରି କରେ ଆଗରୁ ବି ମୋ ଚ୍ୟାନେଲରେ ଅଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଛି, କାହିଁକି ନା ଦହି ପକାଇବା ପାଇଁ। ଯଦି ଗ୍ୟାସ୍ ଚାଲିଥିବ, ଆପଣ ଯଦି ଦହି ପକାଇବେ, ତାହେଲେ ଦହି ସବୁ ବିଣ୍ଡି ବିଣ୍ଡି ଭଳିଆ ହେଇଯିବ। ଆଜି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଲି, ସେଥିରେ ଦହି ମିଶାଇଦେଲି। ଦହିଟା ଅପସନାଲ୍ ଅଛି, ଦହି ଅଛି ପକାନ୍ତୁ, ନହେଲେ ନାହିଁ, ତାକୁ ସ୍କିପ୍ ହିଁ କରିଦିଅନ୍ତୁ। ଦେଖନ୍ତୁ, ମିଲ୍ ମେକର୍ ଆଳୁ ସହିତ ଦହିଟା ଭଲ ଭାବେ ମିଶିଗଲା। ସଜ ଦହି ପୁରା ଇଏ ମୁଁ ନେଇଛି, ଫ୍ରେଶ୍ ଦହି ନେଇଛି, 2 ଚାମଚ ନେଇଛି। ଆମ୍ବିଳା ଜିନିଷ ନେବେନି, ଭଲ ଲାଗିବନି। ଆମ୍ବିଳା ଲାଗିଲେ ଭଲ ଲାଗିବନି ଖାଇବା ପାଇଁ। ଆଜି ମୁଁ କରିଛି, ଆପଣ ମୋ ଟୋନ୍ ଦେଖିକି ଜାଣିପାରୁଥିବେ ଶୁଣିକି। ଆଉ ମୋତେ ଭୀଷଣ ଥଣ୍ଡା ଆଜି ହିଁ ହେଇଯାଇଛି, ଆଉ ମୋତେ ଭଲ ଲାଗିଲା ନାହିଁ ଯେହେତୁ ଦେହ, ଆଉ କ'ଣ କରିକି ଖାଇବି ବୋଲି ମୁଁ ସାଙ୍ଗେ ସାଙ୍ଗେ ଏଇ ଜିନିଷଟାକୁ ଆପ୍ଲାଏ କରିକିନା ଖାଇଲି। ମାନେ ଗୋଟେ ଜିନିଷରେ ଗୋଟେ ମାଡ଼ରେ ହିଁ ଗଲା। ଏବେ ଦେଖନ୍ତୁ, ମାନେ ମସଲା ଆମର ହେଇଗଲା ପରେ ଆମେ ଚାଉଳ ରଖିଥିଲେ ପାଣି ନିଗାଡ଼ିକିନା, ପାଣି ଟିକେ ତ ଯାହାର ବି ଚାଉଳ ରହିବ, ଆମେ ଛାଣିବାନି ଚଲାକୁ, ସେ ଜାଗାରେ ଥିବ। ଏବେ ଦେଖନ୍ତୁ, ତାକୁ ଗୋଳେଇ ଦେଲେ, ପୁରା ଭଲ ଭାବେ ଗୋଳେଇ ଦେବେ। 5 ମିନିଟ୍ ପାଇଁ ତାକୁ ଭଲ ଭାବେ ଟିକେ ଗୋଳେଇବେ। ଗୋଳେଇବା ଦ୍ୱାରା ଚାଉଳ ସହିତ ମସଲାଟା ଭଲ ଭାବରେ ଯେଉଁ ସୋକ୍ କରିବ, ସୋକ୍ କଲେ ବହୁତ ହିଁ ଭଲ ହେବ। ଏବେ ଦେଖନ୍ତୁ, ଟିକେ 5-6 ମିନିଟ୍ ହେଇଗଲାଣି। ମସଲା ସହିତ ମିଲ୍ ମେକର୍ ସହିତ ଆମ ଚାଉଳ ବି ପୁରା ଭଲ ଭାବେ ମିଶିଗଲାଣି। ଆପଣ ଦେଖିଲେ ଲଙ୍କା, ଏଇ ଲଙ୍କାଟା ହିଁ ପକାଇବେ। ଲଙ୍କାଟା ପକାଇଲେ ହିଁ ଟିକେ ରାଗ ରାଗ ଲାଗିବ, ଖାଇବା ପାଇଁ ଭଲ ଲାଗେ। କାହିଁକି ଆମେ ବିନା ତରକାରୀରେ ବିନା ମିଠା ଜିନିଷ କରିଛେ। ଆପଣ ଲଙ୍କାଟା ସହିତ ଚକଟିବେନି, ଲଙ୍କାଟାକୁ ଖାଲି ଏମିତି ପକାଇ ଦେଇଥିବେ, ତା ବାସ୍ନାଟା ଭଲ ଆସିଥାଏ ତ ସେଇଥିପାଇଁ ପକାଇବା କଥା। ଦେଖନ୍ତୁ, ଏଇ ଗିନାଟା ମୁଁ ଚାଉଳ ନେଇଛି, ସେଇ ଗିନାରେ ବି ପାଣି ଦେଇ 5-6 ମିନିଟ୍ ଚାଉଳ ଭାଜି ସାରିଲିଣି। ଦେଖନ୍ତୁ, ମୁଁ 2 ଗିନା ଚାଉଳ ନେଇଛି, 2 ଗିନା ପାଇଁ 4 ଗିନା ପାଣି ଦେବା। 4 ଗିନା ଜାଗାରେ ମୁଁ ଏଠି 5 ଗିନା ପାଣି ଦେଇଛି, କାହିଁକି ନା ଆମର ମିଲ୍ ମେକର୍ ପକାଇଛେ। 5 ଗିନା ପରେ ବି ମୋତେ ଆହୁରି ଅଧ ଗିନା ପାଣି ଦେବାକୁ ପଡ଼ିଥିଲା। ଆଉ ଗ୍ୟାସ୍ ପୁରା ସ୍ଲୋ କରି ରଖିବେ, ହାଇରେ ରଖିବେନି ବିଲକୁଲ, କାହିଁକିନା ଚାଉଳଟା ଆମର ଭଲ ଭାବେ ଭାଜି ହେଇଛି। ଚାଉଳଟା ହିଁ ସେଇ ପାଣିରେ ହିଁ ଫୁଲିବ, ଯେହେତୁ ଅରୁଆ ଚାଉଳ ସିଏ। ଆଉ ଚାଉଳଟା ହିଁ ଟିକେ ଯେଉଁ ଆପଣ ଯେକୌଣସି ଚାଉଳ ନେଇ, ରାଇସ୍ ଯେକୌଣସି ଚାଉଳ ଅଛି ବି ନେଇପାରିବେ, ଘର ବି ନେଇପାରିବେ। ଏ ଚାଉଳଟା କିନ୍ତୁ ନାଁ ବି ମୁଁ କ'ଣ ଜାଣିନି, କିନ୍ତୁ ଆମେ ଦୋକାନ ତାକୁ ଆଣିଥିଲୁ। ଏହାର କେଜି ଥିଲା 65 ଟଙ୍କା ନା କେତେ ଥିଲା। ଆଉ ଘର ଚାଉଳରେ ଟିକେ ଭାଙ୍ଗି ଯାଇଛି ତ ମୁଁ ନେଲି ନାହିଁ। ଏମିତି ଟିକେ ଗୋଟା ଗୋଟା ଖାଇଲେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ 5 ଗିନା ପାଣି ଦେଲା ପରେ ତାକୁ ପୁରା ସେଇ ସ୍ଲୋ ଜାଳରେ ହିଁ ପୁରା ଘୋଡ଼େଇକି ରଖିଦେଲି। ତାକୁ ପୁରାପୁରି 15 ମିନିଟ୍ ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, 15 ମିନିଟ୍ ପୁରା ହେଇସାରିଲାଣି ମୋର। ଆପଣ ଦେଖୁଥିବେ ଚାଉଳଟା ଫୁଲିଗଲାଣି। ସବୁ ଜିନିଷ ଦେଖିକି ଜାଣିପାରୁଥିବେ। ପୁରାପୁରି 15 ମିନିଟ୍ ପାଇଁ ଛାଡ଼ିବେ ସ୍ଲୋ ଜାଳରେ। ପାଣି ଦେଖନ୍ତୁ, ଏଠି ଯଦି ଆମେ ନଦେବା ତାହେଲେ ଚାଉଳ ଶୁଖିଲା ଚାଉଳ ସିଏ ପୁଣି ପାଣି ସେ ନେଇଯିବ, ଟାଣି ନେବ ଜିନିଷ, ଆମର ଭାତଟା ହେବନି ନା, ନହେଲେ ଖାଇବା କିନ୍ତୁ ଭଲ ଲାଗିବନି। ଏବେ ଦେଖନ୍ତୁ, ଚାଉଳଟା ଆମର ହେଇନି, ତାକୁ ଆଉ 5-10 ମିନିଟ୍ ପାଇଁ ଘୋଡ଼େଇବା। ଆମେ ଦେଖନ୍ତୁ, ଲୁଣ ଷ୍ଟେପ୍ ବାଇ ଷ୍ଟେପ୍ ପକେଇଛେ କେତେ। ଏହି ସମୟରେ ମୁଁ ଲୁଣ ପକାଇଲି, ଚାଉଳ ଅନୁସାରେ ଲୁଣ ପକାଇଲି। ଆମେ ମିଲ୍ ମେକର୍ ଲୁଣ ପକାଇଥିଲେ, ମସଲା ପାଇଁ ଲୁଣ ପକାଇଥିଲେ, ଆଉ ସେମିତି ଦେଖିକି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଟିକେ ଦେଖି ଚାହିଁ ଜିନିଷ କଲେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ତାକୁ ଆଉ 10 ମିନିଟ୍ ପାଇଁ ଘୋଡ଼େଇ, ଯଦି ଦରକାର ହୁଏ ତାହେଲେ ପାଣି ଟିକେ ବି ଆପଣ ଦେବେ। ଏଠି ମୋତେ ଆଉ ଅଧ ଗିନା ପାଣି ଦେବାକୁ ପଡ଼ିଥିଲା। ଶେଷରେ ଦେଖନ୍ତୁ, ଏବେ ପୁଣି 10 ମିନିଟ୍ ହେଇଗଲା। ଶେଷରେ ମୁଁ ପକାଇ ଦେଇଛି ଟିକେ ଗୁଆ ଘିଅ। ଗୁଆ ଘିଅଟା ପକାଇଲେ ବହୁତ ଭଲ ଲାଗିଥାଏ। ଥରେ କରନ୍ତୁ, ମିଠା ପଲଉ ନୁହେଁ, ସାଧା ପଲଉ ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ମୋତେ ବି ଆଜି ଥଣ୍ଡା ହେବାକୁ ମୁଁ ଏଇ ଜିନିଷଟା କରିକିନା ଖାଇଛି, ମୋତେ ବହୁତ ଭଲ ଲାଗିଛି। ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ସେୟାର ହିଁ କରିଛି। ଦେଖନ୍ତୁ, ଯେଉଁ ପାଣିଟା ଅଛି, ଘିଅ ବି ଦେଇଦେଇଛେ, ତାକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେଲେ। ଏଇଠି ଆମେ ପୁରା ଭଲ ଭାବରେ ଗୋଳେଇ ଦେବା। ଏଇ 10 ମିନିଟ୍ ଭିତରେ ପୁଣି ଚାଉଳ ଆମର ପୁରା ଅଲରେଡ଼ି ହେଇଯାଇଛି। ଚାଉଳ, ମିଲିମିକର, ସୋୟାବଡ଼ି ସବୁ ଜିନିଷ ଏକାଠି ମିଶିକି ସବୁ ପୁରା ହେଇଯାଇଛି। ତାମାନେ ଆମର ପଲଉଟି ରେଡ଼ି ହେଇଯାଇଛି, ଖାଇବା ପାଇଁ ପୁରା ଯୋଗ୍ୟ ହେଇଯାଇଛି। ତାକୁ ଏଇଠି କ'ଣ ନା ପୁରା ଘୋଡ଼େଇକି ଛାଡ଼ିଦେବା ପୁରା 10 ମିନିଟ୍। ଯଦି ଧନିଆ ପତ୍ର ଅଛି ପକାନ୍ତୁ, କିନ୍ତୁ ମୋ ପାଖରେ ନଥିଲା, ମୁଁ ତାକୁ ହିଁ ସେମିତି ହିଁ ରଖିଦେଲି। ଏବେ ଘୋଡ଼େଇକି ପୁରା 10-15 ମିନିଟ୍ ଦେଖେଇଦେବି, ଚାଲନ୍ତୁ। ଦେଖନ୍ତୁ, 15 ମିନିଟ୍ ହେଇଗଲା ଏ ଭିତରେ ଆମର। ଆପଣ ଦେଖିକି ଜାଣିପାରୁଛନ୍ତି କେତେ ସୁନ୍ଦର ପୁରା ଗୋଟା ଗୋଟା ଚାଉଳ ଅଛି ଆଉ ବହୁତ ପୁରା ଖିଲା ଖିଲା ହେଇଛି। ମିଲିମେକରର ପଲଉ କଲେ ଆମେ ବହୁତ ଭଲ ହେଇଛି, ଖାଆନ୍ତୁ। ମୁଁ ତ ଖାଇକି ମୁଁ ଏନ୍ଜୟ କରିଛି, ଆପଣମାନେ ଖାଆନ୍ତୁ ଏମିତି କରିକିନା। ଯେହେତୁ ଶ୍ରାବଣ ମାସ ଚାଲିଛି, ସାଧା ଜିନିଷ ବହୁତ ଭଲ ହେଇଛି। ମୋତେ ଭଲ ଲାଗିଛି, ଆପଣଙ୍କୁ ଭଲ ଲାଗିବ ଭାବୁଛି। ଯଦି ଭଲ ଲାଗେ ଅନେକ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ ନ କରି ମୋ ଭାଇ ଭଉଣୀ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ମୋତେ ସାହାଯ୍ୟ କରନ୍ତୁ। ରଖୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଓମ୍ ନମଃ ଶିବାୟ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଏଠି ଦେଖିଲେ ତ ସମ୍ପୂର୍ଣ୍ଣ ପାଣି ପୁରା ଶୁଖିଯାଇଛି, ଭାତଟା ପୁରା ଭଲ ଭାବେ ହେଇଯାଇଛି। ଆମର ରେଡ଼ି ହେଲା ମିଠା ପଲଉ। ଆପଣମାନେ ଖାଆନ୍ତୁ। ମୁଁ ତ ଏବେ ଚାଲିଲି ଖାଇବା ପାଇଁ। ଆଉ ଯେହେତୁ ଶ୍ରାବଣ ତୃତୀୟ ସୋମବାର, ଆଉ 2 ସୋମବାର ପାଇଁ ବି ଆହୁରି କିଛି ଆଣିବି। ଆଉ ନିହାତି ସେୟାର ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଚାଲନ୍ତୁ ଏବେ ମୁଁ ଯିବି ଖାଇବାକୁ, ମୋତେ ଭୋକ ହିଁ କଲାଣି। ଆଉ ଆପଣମାନେ ରାତିରେ ଆଜି କରିକିନା ଖାଆନ୍ତୁ, ସେଥିପାଇଁ ମୁଁ ଆଜି ହିଁ ଭିଡ଼ିଓ କରିକି ଆଜି ଆପଣଙ୍କୁ ଛାଡ଼ିଛି। ଆଉ କେମିତି ଲାଗିଲା ନିହାତି ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଆଳୁ, ମିଲମିକର ସବୁ ଆମର ଅଲରେଡ଼ି ସିଝି ଯାଇଛି। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ବର୍ତ୍ତମାନ ପ୍ଲେଟ୍ କାଢ଼ି ଆଣିଛି। ଦେଖନ୍ତୁ, ସବୁ ଜିନିଷ କେତେ ସୁନ୍ଦର ହେଇଛି। ବାସ୍ନାଟା ବି ମୋର ପେଟ ପୁରିଗଲାଣି, ଏତିକିରେ ପେଟ ପୁରିଗଲା। ରଖୁଛି।